ତିଆରି ହେବ ରାଜ୍ୟ ବିଜେପିର ନୂଆ ଅଫିସ୍। ନୂଆ ପାର୍ଟି ଅଫିସ୍ ପାଇଁ ଖର୍ଚ୍ଚ ହେବ 80 କୋଟି ଟଙ୍କା। ଅଫିସରେ ରହିବ କ୍ୟାଣ୍ଟିନ୍, ଲାଇବ୍ରେରୀ ଆଉ ଅତିଥିଭବନ। ସରକାରକୁ ଆସିବା ପରେ ନୂଆ ପାର୍ଟି ଅଫିସ୍ ନିର୍ମାଣ କରିବାକୁ ଯାଉଛି ରାଜ୍ୟ ବିଜେପି। ଶଙ୍ଖ ଭବନ ଭଳିଆ ବଡ଼ ଅଟ୍ଟାଳିକାରେ ଚାଲିବ ବିଜେପି ପାର୍ଟି ଅଫିସ୍। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଅତ୍ୟାଧୁନିକ ଷ୍ଟାଇଲରେ ନିର୍ମାଣ କରାଯିବ ନୂଆ ପାର୍ଟି ଅଫିସ୍। ଏଥିପାଇଁ 80 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ହୋଇଥିବା ଜଣାପଡ଼ିଛି। ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରି ସରକାରକୁ ଆସିଥିବା ବିଜେପି ତାର ନୂଆ କାର୍ଯ୍ୟାଳୟରେ ଓଡ଼ିଆର କଳା ସଂସ୍କୃତିର ଛାପ ଦେବାକୁ ନିଷ୍ପତ୍ତି ନେଇଛି। 4 ମହଲା କୋଠା ବିଶିଷ୍ଟ ନୂଆ ଅଫିସ୍ ନିର୍ମାଣ କରିବାକୁ ପ୍ରାରମ୍ଭିକ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ 10 ମହଲା ପର୍ଯ୍ୟନ୍ତ ଏହାକୁ ବର୍ଦ୍ଧିତ କରାଯାଇପାରେ। ତେବେ ନୂଆ କାର୍ଯ୍ୟାଳୟରେ 1500ରୁ 2000 ଲୋକ ବସିବା ଭଳି ଅଡିଟୋରିୟମ ରହିବ। ଏହା ସହ 3ରୁ 4ଟି ଛୋଟ ଛୋଟ କନଫରେନ୍ସ ହଲ୍ ମଧ୍ୟ ରହିବ। ଗଣମାଧ୍ୟମ ପ୍ରତିନିଧି ବସିବା ପାଇଁ ସ୍ୱତନ୍ତ୍ର ହଲ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଶ୍ରମ ଭବନ ପାଖରେ ଏହି ନୂଆ କାର୍ଯ୍ୟାଳୟ ନିର୍ମାଣ କରିବାକୁ ଯୋଜନା କରାଯାଇଛି। ଆସନ୍ତା ରଥଯାତ୍ରାରେ ଏହି ଭବ୍ୟ ନୂଆ ମୁଖ୍ୟାଳୟର ଶିଳାନ୍ୟାସ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ମିଳିଥିବା ସୂଚନା ଅନୁସାରେ ବିଜେପିର ନୂତନ କାର୍ଯ୍ୟାଳୟ ପାଇଁ ଦିଲ୍ଲୀର ଏକ ସଂସ୍ଥା ଦ୍ୱାରା ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ନୂଆ କାର୍ଯ୍ୟାଳୟକୁ ଏଭଳି ଢଙ୍ଗରେ ନିର୍ମାଣ କରାଯିବ, ଯେଉଁଥିରେ କି ବିଶାଳ ପାର୍କିଂ ବ୍ୟବସ୍ଥା ରହିପାରିବ। ବେସମେଣ୍ଟ ଏବଂ ଗ୍ରାଉଣ୍ଡ ଫ୍ଲୋରରେ ପ୍ରାୟ 500ରୁ 700 କାର୍ ପାର୍କ ହୋଇପାରିବ। ରାଜ୍ୟ ବାହାରୁ ନେତାମାନେ ଆସିଲେ ସେମାନଙ୍କ ରହିବା ପାଇଁ ଏଠାରେ ଏକ ଅତିଥି ଭବନ ବି ରହିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।